This video is powered by Royal Bakery.
Lakhanpur ବ୍ଲକର 33ଟା ପଞ୍ଚାୟତକେ ବିଭାଜନ ସାଙ୍ଗେ ସବ୍ ଡିଭିଜନ ଦାବି ନେଇକରି 2 ତାରିଖନୁ ଆରମ୍ଭ ହେଇଥିଲା ଅଧିକାର ପଦଯାତ୍ରା। ତେବେ ଇ ଅଧିକାର ପଦଯାତ୍ରା ଗାନ୍ଧୀ ଚକନୁ ଆରମ୍ଭ ହେଇକରି ଝାରସୁଗୁଡ଼ା ବିଟିଏମ୍କେ ପହଞ୍ଚିଥିଲା। ଇ ପଦଯାତ୍ରା ପହଞ୍ଚିବାର ପରେ ଗାନ୍ଧୀ ଚକ ବିଟିଏମ୍ ଥି ଭବ୍ୟ ସ୍ୱାଗତ କରାଯାଇଥିଲା। ଝାରସୁଗୁଡ଼ା କୁମଳାପାଲିନେ ଅନୁଷ୍ଠିତ ହେଇଥିବା ଧନୁଯାତ୍ରା ଥି ନଗର ପରିକ୍ରମା ଲାଗି ମହାରାଜାଙ୍କ ଅଂଶ ବାହାରିଥିଲେ ଆଉ ଝାରସୁଗୁଡ଼ା ବେହେରାମାଲ ଆଉ ପୁରୁଣା ବସ୍ଷ୍ଟାଣ୍ଡ ଏରିଆ ଥି ନଗର ପରିକ୍ରମା କରିଥିଲେ। ଏ ଅବସର ଥି କୁମଳାପାଲି ଧନୁଯାତ୍ରା କମିଟିର ସଦସ୍ୟ ଆଉ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସାମିଲ ଥିଲେ। ଝାରସୁଗୁଡ଼ା ସହରର ପୁରୁଣା ବସ୍ତିନେ ଜୁଆ ଅଡ୍ଡା ଚାଲିଥିବା ବେଲେ ଝାରସୁଗୁଡ଼ା ଟାଉନ ଥାନା ପୁଲିସ ଚଢ଼ାଉ କରିଥିଲା। ଚଢ଼ାଉତି ପୁଲିସ 16 ଜଣକେ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ରହିଛି। ପୁଲିସ ଅଭିଯୁକ୍ତମାନଙ୍କୁ ଗିରଫ କରବାର ସାଙ୍ଗେ ବାଇକ୍ ଆଉ କାର ଜବତ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ହୁଡ଼କୁଡିହି ଗାଁନୁ ଧୁରୁଆଡିହି ଗାଁ ତକ୍ ରାସ୍ତା ନିର୍ମାଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ଏହି କାର୍ଯ୍ୟକ୍ରମଟି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ରାସ୍ତା ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଝାରସୁଗୁଡ଼ା ସହରର ବିଟିଏମ୍ କଲୋନୀ ଥି ନାଗରିକ ପରାମର୍ଶଦାତା ଅଫିସ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଅଫିସର ଉଦ୍ଘାଟନ କରିଛନ୍। ଆଜ ବେଲପାହାଡ଼ ମ୍ୟୁନିସିପାଲିଟିର ଜୁରାପଗା ଗୌଡ଼ପାଲି ଗାଁର ଲୋକମାନେ ଗୌଡ଼ପାଲି ଗାଁକେ ବିସ୍ଥାପିତ କରବାର ଦାବି ନେଇକରି ଜିଲ୍ଲାପାଳ ଅଫିସକେ ଗୋଟେ ରାଲି କରି ପହଞ୍ଚିଥିଲେ। ଜିଲ୍ଲାପାଳ ଅଫିସନେ ଗାଁକେ ବିସ୍ଥାପିତ ଦାବି ନେଇକରି ଅତିରିକ୍ତ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
We freshly bake with love all day, every day. Royal Bakery, Kali Mandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.